ଶ୍ରୀକ୍ଷେତ୍ର ଅଭିମୁଖେ ଶଗଡ଼େ ବାହାରିଲା ବଉଳ କାଠ। କରୋନା କଟକଣା ପାଇଁ ନୀଳାମ୍ବରରେ ପାରମ୍ପରିକ ରୀତିନୀତି ଅନୁସାରେ ବଉଳ ଗଛ କଟାଯିବା ପରେ ଶ୍ରୀଜୀଉଙ୍କ ଅଙ୍ଗଲାଗି ସେନାପଟ ଓ ବାହୁଟ ପାଇଁ କାଠକୁ ଭୋଇ ସେବକମାନେ ଶଗଡ଼ିରେ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ହୁଳହୁଳି ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ହୋଇ ଉଠିଥିଲା ସତ୍ୟବାଦୀର ଫୁଲ ଅଳସା ଗ୍ରାମର ବକୁଳବନ।
ନରେନ୍ଦ୍ର ପୋଖରୀ ସିଏ, ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ।
ପାଖେଇ ଆସୁଛି ସ୍ନାନ ପୂର୍ଣ୍ଣିମା। 108 ଗରା ପାଣିରେ ଗାଧୋଇବା ପରେ ଅଣସରକୁ ଯିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ପରମ୍ପରା ଅନୁସାରେ ପହଣ୍ଡି ପାଇଁ ଅଜାଘରୁ ଯାଉଛି ବଉଳ କାଠ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3-4 ଦିନ ପୂର୍ବରୁ ବଉଳ କାଠ ସତ୍ୟବାଦୀର ଫୁଲ ଅଳସା ଅଞ୍ଚଳରୁ ଚିହ୍ନଟ କରାଯାଇଥିଲା। ଏହାପରେ ଆଜି ନିର୍ଜଳା ଏକାଦଶୀ ଦିନ ଗ୍ରାମର ମହିଳାମାନେ ଏକତ୍ର ହୋଇ ଗଛ ନିକଟରେ ଲିପା ପୋଛା କରି ରଙ୍ଗବେରଙ୍ଗର ମୁରୁଜ ପକାଇଥିଲେ। ପରେ ଗଛକୁ ପୂଜାର୍ଚ୍ଚନା କରିଥିଲେ ଭୋଇ ସେବାୟତ।
ସେନାପଟା ତ ମହାପ୍ରଭୁଙ୍କର ମୁଖ୍ୟ ଜିନିଷ। ସିଏ ପହଣ୍ଡି କରିବାରେ ସିଏ ଯଦି ନ ଲାଗିବ, ମହାପ୍ରଭୁଙ୍କ ଅଙ୍ଗରେ ବହୁତ ଆଘାତ ଆସିବ। ତେଣୁ ସେନାପଟା ଏବଂ ବାହୁଟ ଚିରାଟ ସରିଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସିଏ ଲାଗିବ। ଲାଗିଲା ପରେ ଦୈତାପତି ସେବକମାନେ ତାକୁ ଧରି ପହଣ୍ଡି କରିବା ପାଇଁ ତାଙ୍କୁ ସୁବିଧା ହେବ ଏବଂ ମହାପ୍ରଭୁ ସୁବିଧାରେ ବି ପହଣ୍ଡି ହେଇକିରି ଆସିପାରିବେ, ସେ ରଥକୁ ଆସିପାରିବେ, ସ୍ନାନ ବେଦୀକି ଆସିପାରିବେ ଏବଂ ଆମର ରତ୍ନ ସିଂହାସନରୁ ଓହ୍ଲେଇବାରେ ତାଙ୍କୁ ବି ସୁବିଧା ହେବ, ସହାୟକ ହେବ।
ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଗଛ କଟାଯିବା ପରେ ଏମାର ମଠ ଶଗଡ଼ି ସାହାଯ୍ୟରେ ଏହାକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଥିଲା। ଭୋଇ ସେବାୟତଙ୍କ ଦ୍ୱାରା କରୋନା କଟକଣାରେ ଗଛ କଟାଯିବା ପରେ ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଛି। ପରେ ପୂଜାର୍ଚ୍ଚନା ସାରି ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ନିଆଯାଇଥିଲା ଶ୍ରୀକ୍ଷେତ୍ର ଅଭିମୁଖେ। ଜଗା ବଳିଆ ଦୁଇ ଭାଇ ବକୁଳ ବନରେ ପଣସ ଚୋରି କରି ଖାଇବା ପରେ ଆରମ୍ଭ ହୋଇଥିଲା ସେନାପଟା ଓ ବାହୁଟ ଦିଅଙ୍କ ଲାଗି ଗୁପ୍ତ ସେବା। ସେନାପଟ ଓ ବାହୁଟ ବିଶେଷ କରି ମହାପ୍ରଭୁଙ୍କର ସ୍ନାନଯାତ୍ରା ସମେତ ଘୋଷଯାତ୍ରା ଓ ଗୁଣ୍ଡିଚାରେ ବ୍ୟବହାର କରାଯାଇଥାଏ। ସେପଟେ ଏହି କାର୍ଯ୍ୟକ୍ରମ ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସାକ୍ଷୀଗୋପାଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମହାପ୍ରଭୁଙ୍କ ପାଇଁ ବଉଳ କାଠ ବାଡ଼ିରୁ ଯାଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଉତ୍ସାହିତ ଥିବା କୁହାଯାଇଛି। ଏହି ପରମ୍ପରା କାହିଁ କେଉଁ ପୁରାତନ କାଳରୁ ରହିଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଅଙ୍ଗ ଲାଗି ବଉଳ କାଠ ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରରୁ ଯାଇଥିବାରୁ ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।